ପ୍ରକାଶ ପାଇଲା ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ। ଏଥିରେ ଦେଶର ବଡ଼ ବଡ଼ ସହର ମଧ୍ୟରେ ସୁବିଧାଜନକ ଜୀବନଯାପନ ଲାଗି ଉପଲବ୍ଧ ଭିତ୍ତିଭୂମି ଆଧାରରେ ତାଲିକାର ଶୀର୍ଷ ସ୍ଥାନରେ ରହିଛି ବେଙ୍ଗାଲୁରୁ। 2020 ବର୍ଷ ପାଇଁ ପ୍ରସ୍ତୁତି ହୋଇଥିବା ଏହି ତାଲିକାରେ ପୂର୍ବରୁ ଶୀର୍ଷରେ ଥିବା ପୁନେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ସେହିପରି କ୍ଷୁଦ୍ର ସହର ମଧ୍ୟରେ ସିମଲା ସବୁଠାରୁ ଆଗରେ ଥିବାବେଳେ ଓଡ଼ିଶାର ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। କେନ୍ଦ୍ର ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ହରଦୀପ ସିଂ ରିପୋର୍ଟ ଦେଇ କହିଛନ୍ତି ଯେ ଡାଟା ଚ୍ୟାଲେଞ୍ଜ କାରଣରୁ ପଶ୍ଚିମବଙ୍ଗରୁ କୌଣସି ସହରକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। 2020 ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସରେ 111ଟି ସହରକୁ ଦୁଇଟି ବର୍ଗରେ ସ୍ଥାନିତ କରାଯାଇଛି। 1 ନିୟୁତରୁ ଅଧିକ ଜନସଂଖ୍ୟା ଥିବା ସହରକୁ ଗୋଟିଏ ବର୍ଗରେ ରଖାଯାଇଥିବା ବେଳେ 1 ନିୟୁତରୁ କମ୍ ଜନସଂଖ୍ୟା ଥିବା ସହରକୁ ଅନ୍ୟ ଏକ ବର୍ଗରେ ରଖାଯାଇଛି। 1 ନିୟୁତରୁ ଅଧିକ ଥିବା ସହର ମଧ୍ୟରେ ବେଙ୍ଗାଲୁରୁ ଶୀର୍ଷରେ ରହିଛି। ଏହି ସୂଚୀରେ ପୁନେ ଦ୍ୱିତୀୟ ସ୍ଥାନରେ ଥିବା ବେଳେ ଅହମ୍ମଦାବାଦ ତୃତୀୟ ସ୍ଥାନରେ ରହିଛି। ସେହିପରି ଚତୁର୍ଥରେ ଚେନ୍ନାଇ, ପଞ୍ଚମରେ ସୁରଟ ଓ ଷଷ୍ଠ ସ୍ଥାନରେ ନେଭି ମୁମ୍ବାଇ ରହିଛି। ଏହି ସୂଚୀରେ 10 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ସିମଲା ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶାର ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ ସିଲଭାସା ଓ ଚତୁର୍ଥରେ କାକିନାଡ଼ା ରହିଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ଅନ୍ୟପଟେ ଇଓଏଲ୍ଆଇ ସୂଚନା ଅନୁସାରେ ନଗରପାଳିକା ସୂଚନାରେ ଜନସଂଖ୍ୟା ଆଧାରରେ ବିଭିନ୍ନ ନଗରପାଳିକାକୁ ଆକଳନ କରାଯାଇଥିଲା। 10 ଲକ୍ଷରୁ କମ୍ ଜନସଂଖ୍ୟା ମଧ୍ୟରେ ଇନ୍ଦୋର ପ୍ରଥମ ସ୍ଥାନରେ ଥିବାବେଳେ ଏହା ପଛକୁ ସୁରଟ ଓ ଭୋପାଳ ରହିଛି। 10 ଲକ୍ଷରୁ କମ୍ ନଗରପାଳିକା ମଧ୍ୟରେ ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍ ପ୍ରଥମ ସ୍ଥାନରେ ଥିବାବେଳେ ତିରୁପତି ଓ ଗାନ୍ଧୀନଗର ଏହା ପଛକୁ ରହିଛି। Bureau report, Aftab news.